ଭାରତୀୟ ରେଳବାଇରେ ଟ୍ରେନ୍ ପଛକୁ ଗଡ଼ିବାର ବହୁତ ଉଦାହରଣ ରହିଛି। ହେଲେ ଜନଶତାବ୍ଦୀ ଏକ୍ସପ୍ରେସ୍ ଗତକାଲି ଯେଉଁ ସ୍ପିଡ୍ରେ ବ୍ୟାକଫୁଟ୍ରେ ଗଲା, ତାକୁ ଦେଖିଲେ ଛାତି ଥରି ଉଠିବ। ଫୁଲ୍ ସ୍ପିଡ୍ରେ 1 କି 2 କିଲୋମିଟର ନୁହେଁ, ପ୍ରାୟ 35 କିଲୋମିଟର ଗଡ଼ିଲା ଜନଶତାବ୍ଦୀ।
स्पीड भी वही है। चलते रहो आराम से, घूमो आराम से।
अरे ये भी अबे इसमें तो
କୌଣସି ଫିଲ୍ମ ଦୃଶ୍ୟ ଭଳି ଲାଗୁଥିଲା। ସବୁଠୁ ବଡ଼ କଥା ହେଉଛି, ଡ୍ରାଇଭର ନିଜ ସିଟ୍ରେ ଥିଲେ ବି ଏହାକୁ ଅଟକାଇ ପାରୁନଥିଲେ, କାରଣ ତାଙ୍କ ହାତରେ କିଛି ନଥିଲା। ଟ୍ରେନ୍ ଆପେ ଆପେ ଗଡ଼ି ଚାଲିଥିଲା, ଯେମିତି କୌଣସି ଅଲୌକିକ ଶକ୍ତିରେ ଦୌଡ଼ୁଥିଲା ଟ୍ରେନ୍।
अबे इसमें तो सब पैसेंजर है, पैसेंजर भी है, सवारियाँ। बेटा सवारियाँ भी।
ଗତକାଲି ସନ୍ଧ୍ୟାରେ ଦିଲ୍ଲୀରୁ ଉତ୍ତରାଖଣ୍ଡ ଟନକପୁର ଜିଲ୍ଲାକୁ ଯାଉଥିଲା ପୂର୍ଣ୍ଣାଗିରି ଜନଶତାବ୍ଦୀ ଏକ୍ସପ୍ରେସ୍। ରେଳ ବିଭାଗର ସୂଚନା ମୁତାବକ, ପୂର୍ଣ୍ଣାଗିରିଠାରେ ଏହି ଟ୍ରେନ୍ର ଡ୍ରାଇଭର ଟ୍ରାକ୍ରେ ଯାଉଥିବା ଏକ ଗାଈକୁ ବଞ୍ଚାଇବାକୁ ଯାଇ ବ୍ରେକ୍ ମାରିଥିଲେ। ଟ୍ରେନ୍ଟି ଗାଈକୁ ଧକ୍କା ଦେବା ପରେ ଅଟକି ଯାଇଥିଲା। ହେଲେ ଏହାପରେ ଟ୍ରେନ୍ ଅଚାନକ ପଛକୁ ଗଡ଼ିବା ଆରମ୍ଭ କରିଥିଲା। ଡ୍ରାଇଭର ଯେତେ ଚେଷ୍ଟା କଲେ ବି ଟ୍ରେନ୍କୁ ଅଟକାଇ ପାରିନଥିଲେ। ପିଲଭିଟ ଆଡ଼କୁ ଖୁବ୍ ଜୋରରେ ଦୌଡ଼ିଲା।
अरे यार, ये तो इंजन भी है।
इंजन भी है साथ में यार।
ये तो इंजन भी ब्रेक नहीं लग रहा क्या? इंजन है तो। अरे तो बैक
ଦୌଡ଼ିଲା। ସବୁ ଚେଷ୍ଟା ବିଫଳ ହେବା ପରେ ପଛ ଷ୍ଟେସନକୁ ଖବର ଦେଇଥିଲେ ଡ୍ରାଇଭର। ତେଣୁ ତୁରନ୍ତ ବିଭିନ୍ନ ଲେବଲ କ୍ରସିଂରେ ଗେଟ୍ ପକାଇ ଦିଆଯାଇଥିଲା, ଯାହାଫଳରେ ବଡ଼ ଧରଣର ବିପତ୍ତିକୁ ଏଡ଼ାଯାଇ ପାରିଥିଲା। ପରେ ଟେକ୍ନିକାଲ ଟିମ୍ର ସହଯୋଗରେ ଟ୍ରେନ୍କୁ ଅଟକା ଯାଇଥିଲା। ଖତିମାଠାରେ ଟ୍ରାକ୍ରେ ମାଟି ଆଦି ପକାଯିବା ଫଳରେ ଖୁବ୍ ବେଗରେ ଯାଉଥିବା ଟ୍ରେନ୍ଟି ଅଟକିଥିଲା। ଏହି ଘଟଣାରେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ସୌଭାଗ୍ୟବଶତଃ ଟ୍ରେନ୍ଟି ବିନା ନିୟନ୍ତ୍ରଣରେ ପଛକୁ ଗଡ଼ିଥିଲେ ମଧ୍ୟ ଏହା ଲାଇନଚ୍ୟୁତ ହୋଇନଥିଲା। ଟ୍ରେନ୍ ଅଟକିବା ପରେ ଯାତ୍ରୀମାନଙ୍କୁ ବସ୍ ଯୋଗେ ଟନକପୁର ପଠାଯାଇଥିଲା। ଏହି ଘଟଣା ଘଟିବା ପରେ ଟେକ୍ନିକାଲ ଟିମ୍ ଖତିମାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୁହାଯାଉଛି କି ପ୍ରେସର ପାଇପ୍ରେ ଲିକ୍ ଯୋଗୁଁ ବ୍ରେକ୍ ଫେଲ୍ ହୋଇ ଏଭଳି ଘଟିଥିଲା। ତଥାପି ଟ୍ରେନ୍ର ଲୋକୋ ପାଇଲଟ ଓ ଗାର୍ଡକୁ ନିଲମ୍ବିତ କରାଯାଇଛି। ତେବେ ଭାରତରେ ଏଭଳି ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ କିଛି ଟ୍ରେନ୍ ପଛକୁ ଗଡ଼ିଥିବା ନଜିର ରହିଛି। କିନ୍ତୁ କେବେ ବି କୌଣସି ଟ୍ରେନ୍ ଏତେ ଦୂର 35 କିଲୋମିଟର ଗଡ଼ିନଥିଲା। ଏହି ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛି ରେଳ ବିଭାଗ। ଆଗାମୀ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନଚେତ୍ କିଏ ଜାଣେ, କେତେବେଳେ ଏମିତି ଅସାବଧାନତା ଯୋଗୁଁ ନିରୀହ ଯାତ୍ରୀଙ୍କ ଜୀବନ ବି ଚାଲିଯାଇପାରେ। Bureau report, K news Odisha.